ଭାରତର ପ୍ରଥମ ବଜେଟ୍ କିଏ ଓ କେବେ କରିଥିଲେ ଉପସ୍ଥାପନ? କେତେ କୋଟିର ହୋଇଥିଲା ପ୍ରଥମ ବଜେଟ୍? ଉପସ୍ଥାପିତ ହୋଇଛି ଅନ୍ତରୀଣ ବଜେଟ୍ 2024। ସଂସଦରେ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଉପରେ ବର୍ତ୍ତମାନ ସାରା ଦେଶର ନଜର। ଭାରତରେ ବଜେଟ୍ର ଇତିହାସ ଅତ୍ୟନ୍ତ ପୁରାତନ। କହିବାକୁ ଗଲେ ଭାରତରେ 180 ବର୍ଷରୁ ଅଧିକ ବର୍ଷ ଧରି ଚାଲିଆସୁଛି ବଜେଟ୍ ଅଧିବେଶନ। ବ୍ରିଟିଶ ଶାସନ କାଳରୁ ହିଁ ଆମ ଦେଶରେ କରାଯାଉଛି ବଜେଟ୍ ଉପସ୍ଥାପନ। କିନ୍ତୁ ଜାଣନ୍ତି କି ଭାରତର ପ୍ରଥମ ବଜେଟ୍ କେବେ ଏବଂ କିଏ ଉପସ୍ଥାପନ କରିଥିଲେ ଆଉ କେତେ କୋଟିର ହୋଇଥିଲା ପ୍ରଥମ ବଜେଟ୍? ଆସନ୍ତୁ ଜାଣିବା। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ କେନ୍ଦ୍ରୀୟ ବଜେଟ୍ 26 ନଭେମ୍ବର 1947ରେ ଉପସ୍ଥାପିତ ହୋଇଥିଲା। ବ୍ରିଟିଶମାନଙ୍କ ଶାସନରୁ ସ୍ୱାଧୀନତା ପାଇବାର 3 ମାସ ମଧ୍ୟରେ ହିଁ ସଂସଦରେ ଉପସ୍ଥାପିତ ହୋଇଥିଲା ପ୍ରଥମ ବଜେଟ୍। ସ୍ୱାଧୀନ ଭାରତର ପ୍ରଥମ କେନ୍ଦ୍ରୀୟ ବଜେଟ୍କୁ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଆର୍.କେ. ଷଣମୁଖମ ଚେଟ୍ଟି। ଅଗଷ୍ଟ 1947ରୁ ମାର୍ଚ୍ଚ 1948 ଯାଏଁ, ଅର୍ଥାତ୍ କେବଳ 7.5 ମାସ ପାଇଁ ଆଗତ ହୋଇଥିଲା ଏହି ବଜେଟ୍। କାରଣ ଏହାପରେ ଦେଶର ଦ୍ୱିତୀୟ ବଜେଟ୍ 1 ଏପ୍ରିଲ 1948ରୁ କାର୍ଯ୍ୟକାରୀ ହେବାର ଥିଲା। ଏହି କେନ୍ଦ୍ରୀୟ ବଜେଟ୍ରେ ଆନୁମାନିକ ରାଜସ୍ୱ ଖର୍ଚ୍ଚ 197.29 କୋଟି ଟଙ୍କା ଥିଲା। ଆଉ ଏଥିରୁ 171.15 କୋଟି ଟଙ୍କା ଖର୍ଚ୍ଚ ଆସିଥିଲା। ସେଥିମଧ୍ୟରୁ 92.74 କୋଟି ଟଙ୍କା ପ୍ରତିରକ୍ଷା ମନ୍ତ୍ରାଳୟକୁ ଦିଆଯାଇଥିଲା। ପ୍ରତିରକ୍ଷା ବଜେଟ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କାରଣ ସେତେବେଳେ ଦେଶକୁ ବିଭାଜନର ଭାର ବହନ କରିବାକୁ ପଡୁଥିଲା। ଏଭଳି ପରିସ୍ଥିତିରେ ପ୍ରତିରକ୍ଷା ସାମଗ୍ରୀ ଉପରେ ଅଧିକ ଖର୍ଚ୍ଚ କରିବାକୁ ଯୁକ୍ତିଯୁକ୍ତ ଏବଂ ଆବଶ୍ୟକ ଥିଲା। ତେବେ ପ୍ରଥମ ୟୁନିୟନ ବଜେଟ୍ରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 1948 ପର୍ଯ୍ୟନ୍ତ ଉଭୟ ଭାରତ ଏବଂ ପାକିସ୍ତାନକୁ ସମାନ ମୁଦ୍ରା ବଣ୍ଟାଯାଇଥିଲା। ବଜେଟ୍ରେ ମୁଖ୍ୟ ଖର୍ଚ୍ଚ ଫୁଡ୍ ପ୍ରଡକ୍ସନ, ପ୍ରତିରକ୍ଷା ସେବା ଏବଂ ନାଗରିକଙ୍କ ଉପରେ ଥିଲା। ଦେଶରେ କମ୍ ଖାଦ୍ୟ ଉତ୍ପାଦନ ହେତୁ ଖାଦ୍ୟ ଶସ୍ୟ ଉପରେ ଆତ୍ମନିର୍ଭରଶୀଳତାକୁ ପ୍ରାଧାନ୍ୟ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତର ପ୍ରଥମ ଆନୁଷ୍ଠାନିକ ବଜେଟ୍ ବ୍ରିଟିଶ ଶାସନ ଅଧୀନରେ ହୋଇଥିଲା। ସେହି ସମୟରେ ସ୍କଟଲ୍ୟାଣ୍ଡର ଅର୍ଥନୀତିଜ୍ଞ ତଥା ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜନେତା ଜେମ୍ସ ୱିଲସନ୍ 7 ଏପ୍ରିଲ 1860ରେ ଏହି ବଜେଟ୍ ଉପସ୍ଥାପନ କରିଥିଲେ। 1857ରୁ 59ରେ ହୋଇଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ପରେ ବ୍ରିଟିଶ ସାମ୍ରାଜ୍ୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା। ତେଣୁ ଭାରତୀୟ ଅର୍ଥନୀତିକୁ ଭଲ ଭାବରେ ପରିଚାଳନା କରିବା ପାଇଁ ବଜେଟ୍ ପ୍ରଣୟନ କରାଯାଇଥିଲା। ଆଉ ସେବେଠାରୁ ଚାଲିଆସୁଛି ଭାରତରେ ବଜେଟ୍ ଉପସ୍ଥାପନା। Bureau report, Pramey News 7 Digital.